ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ବହୁତ ଚିନ୍ତାରେ ଅଛନ୍ତି, ବହୁତ ଭାବନା ଭିତରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଆଉ ଯେଉଁ ଏଜେଣ୍ଟ ବନ୍ଧୁମାନେ ମଧ୍ୟ ଅଛନ୍ତି, ସେମାନେ ବି ଭାବୁଛନ୍ତି କ'ଣ ହେବ ସାହାରା ଇଣ୍ଡିଆର ଭବିଷ୍ୟତ, ଯେ ଆମ ପଇସା କ'ଣ ହେବ, ଲୋକମାନେ କେମିତି ପଇସା ପାଇବେ। ଏ କଥାକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। ଆଉ ତାପରେ କଥା ହେଉଛି କ'ଣ, ଯେତେବେଳେ ହାୟର ମ୍ୟାନେଜମେଣ୍ଟ ହେଡ଼କ୍ୱାର୍ଟର ଲେବୁଲରୁ କୌଣସି ଖବର ବି ଆମର ହସ୍ତଗତ ହେଇପାରୁନି, ଆମ ସାମ୍ନାକୁ ଆସିପାରୁନି, ଆପଣମାନେ କିଛି ଜାଣିପାରୁନାହାନ୍ତି, କୌଣସି ଚ୍ୟାନେଲ ହେଉ, କୌଣସି ମାଧ୍ୟମରେ ହେଉ, କିଛି ଖବର ଯେତେବେଳେ ପହଞ୍ଚୁନି, ତେଣୁ ଆମେ ନିରାଶା ହେବା ସ୍ୱାଭାବିକ କଥା। କିନ୍ତୁ ସେ ନିରାଶା ଭିତରେ ବି କିଛି କାରଣ ଅଛି, ବହୁତ କିଛି କାରଣ ଅଛି, ଯେଉଁଟା ଆପଣମାନେ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ ଯେ କମ୍ପାନୀ ମଧ୍ୟ ତା ଲେବୁଲରେ ସ୍ଥିତିକି ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଅଛି। ଏଇଟା ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆମେ କାହିଁକି ଜାଣିପାରୁନେ, ଆମ ରାଜ୍ୟରେ ବା ପାଖାପାଖି ରାଜ୍ୟରେ କାହିଁକି ତା'ର ପ୍ରଭାବ ପଡ଼ୁନି, ଜଣାପଡ଼ୁନି, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ସ୍ପଷ୍ଟ ଭାବରେ ବୁଝେଇ ଦେଉଛି ଏବଂ ହେଡ଼କ୍ୱାର୍ଟର ଲେବୁଲରେ କମ୍ପାନୀର କ'ଣ ଚିନ୍ତାଧାରା ରହୁଛି, ସେ କଥା ମଧ୍ୟ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ତେଣୁ ଆପଣମାନେ ଯଦି ନୂଆ ଅଛନ୍ତି, ସବୁଯାକ ଅପଡ଼େଟ୍ ପାଇବା ପାଇଁ, ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଧୈର୍ଯ୍ୟ ଧରନ୍ତୁ, ସମାଧାନ ବାହାରିବାଟା ନିଶ୍ଚିତ। ଦେଖନ୍ତୁ, ଆପଣଙ୍କ ପାଖରେ ମୁଁ ଗୋଟେ କଥା କହୁଛି। କମ୍ପାନୀକି ଆପଣ ଜାଣନ୍ତି, ସୋସାଇଟି, ବିଗତ ଘଟଣାକୁ ପଳେଇ ଆସନ୍ତୁ। ବର୍ତ୍ତମାନ ସୋସାଇଟି, ଚାରିଟା ସୋସାଇଟି ଆପଣ ଜାଣନ୍ତି। ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ଆଉ ଗୋଟେ ହେଉଛି ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ଗୋଟେ ହେଉଛି ସାହାରିଆନ ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟି, ଆଉ ଗୋଟେ ହେଉଛି ଷ୍ଟାର ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼। ତ ଏଇ ଚାରିଟା ସୋସାଇଟିର ଆପ୍ଲିକେସନ୍ ଗ୍ରହଣ କରାଯାଉଛି ଆମ ପୋର୍ଟାଲ ମାଧ୍ୟମରେ ଏବଂ ଏ ଚାରିଟା ସୋସାଇଟି ଉପରେ ଷ୍ଟେ ଅର୍ଡ଼ର ଲାଗିଛି। କିନ୍ତୁ ତିନିଟା ସୋସାଇଟି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେଇଛି। ଯେମିତିକି ଆପଣଙ୍କୁ କହିଲି, ସାହାରା, ହମାରା ଆଉ ସାହାରିଆନ, ଏ ତିନିଟା ସୋସାଇଟିର କୌଣସି କଲେକ୍ସନ୍ ଆଉ ନାହିଁ, ଯେଉଁଟାକି ଆମ ରାଜ୍ୟରେ ଚାଲିଥିଲା। ସାହାରା, ହମାରା ଆଉ ସାହାରିଆନ, ଏ ତିନିଟା ଯାକ ଆମ ରାଜ୍ୟରେ, ଓଡ଼ିଶା କଥା ଆଜି କହିବା, ଓଡ଼ିଶା ହେଉ, ପଶ୍ଚିମବଙ୍ଗ ହେଉ, ବିହାର ହେଉ କି ଉତ୍ତରପ୍ରଦେଶ ହେଉ, ଏଇ ଜାଗାରେ ସବୁ ଏ ତିନିଟା ସୋସାଇଟି ହିଁ ଚାଲିଥିଲା ଆଉ ଷ୍ଟାର ମଲ୍ଟିପର୍ପସ୍ ସୋସାଇଟି ଚାଲିନଥିଲା। ତେଣୁ ଆମକୁ ତାର କିଛି ପ୍ରଭାବ ଜାଣି ହେଉନାହିଁ। ତାହେଲେ କହିବାର ଅର୍ଥ ହେଉଛି, ସାହାରା ଷ୍ଟାର ମଲ୍ଟିପର୍ପସ୍ ସୋସାଇଟି, ସାହାରା କମ୍ପାନୀର ଯେଉଁ ସୋସାଇଟି ଗୋଟିଏ ଅଛି, ସେ ଏବେ ବି କାର୍ଯ୍ୟରତ ଅଛି। 14ଟି ରାଜ୍ୟରେ ଏବେ ବି କାର୍ଯ୍ୟ କରୁଛି। ଯାହାର ଫଳସ୍ୱରୂପ କ'ଣ ହେଉଛି ନା, ଆପଣଙ୍କର ସେ 14ଟା ରାଜ୍ୟରୁ ଅଧିକା ଅବଜେକ୍ସନ୍ ଆସୁନାହିଁ। ତାମାନେ ତାଙ୍କ ଲୋକ ନେବା ନେବା ଚାଲିଛି, ତାଙ୍କର କିଛି ମାତ୍ରାରେ କାମ ଚାଲିଛି। ଅର୍ଥାତ୍ ଏନ୍ଆଇ ଯଦିଓ ବନ୍ଦ ଅଛି, ଅନ୍ୟ ରିନ୍ୟୁଆଲ୍ ଫିନ୍ୟୁଆଲ୍ ଇତ୍ୟାଦି କାମ କ'ଣ ସବୁ ଚାଲିଛି। ଲୋକ କିଛି ପଇସା ପାଉଥିବେ, କିଛି ବ୍ୟବସ୍ଥା ହେଉଥିବ। ତେଣୁ ଏଠି ଗୋଟେ ଜିନିଷ ସ୍ପଷ୍ଟ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ନା ସରକାର ନା ମାନ୍ୟବର ସୁପ୍ରିମକୋର୍ଟ ସେ ଚାରିଟା 14ଟା ରାଜ୍ୟରେ ଷ୍ଟାର ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟିକୁ ବନ୍ଦ କରି ଦେଇନାହାନ୍ତି। ତାର ଅର୍ଥ ଯେ କେଉଁଠି ନା କେଉଁଠି କିଛି ନା କିଛି ରହିଛି ଯେ ସାହାରା ଇଣ୍ଡିଆ ଅଛି, ସାହାରା ଇଣ୍ଡିଆ ଏବେ ବନ୍ଦ ହେଇନାହିଁ, ସେ ଆଗକୁ ବି ମଧ୍ୟ କାର୍ଯ୍ୟ କରିବ। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଯେଉଁ ବିଭ୍ରାଟ ହେଇଛି, ଯେଉଁ ଅସୁବିଧା ହେଇଛି, ଯେହେତୁ ମ୍ୟାକ୍ସିମମ୍ କଷ୍ଟମର ଆମେ ଦୁଇଟା ତିନିଟା ରାଜ୍ୟ ପାଖାପାଖି ଆମେ ଦେଖୁଛେ, ଆପଣ ଦେଖୁଛନ୍ତି ବିହାରରେ, ଉତ୍ତରପ୍ରଦେଶରେ, ପଶ୍ଚିମବଙ୍ଗରେ ହେଉ ବା ଆମ ଓଡ଼ିଶାରେ ହେଉ, ତାର ପ୍ରଭାବଟା ଦେଖିବାକୁ ମିଳୁଛି। କାହିଁକି ନା ଏଠି ସମ୍ପୂର୍ଣ୍ଣ ବନ୍ଦ, କୌଣସି ଗୋଟିଏ ବି ସେକ୍ସନ୍ ଖୋଲା ନାହିଁ, ଯାହାର ଫଳ ପାଇଁ ଆମେ ବହୁତ ହଇରାଣ ହେଉଛେ। ଆମର କିଛି ଦେଖାଯାଉ ନାହିଁ, ଏଠି ଥଳକୂଳ ମିଳୁନି ଯେ ପୋର୍ଟାଲ ମାଧ୍ୟମରେ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ବି ସକ୍ସେସଫୁଲ୍ ଆମ ପାଖରେ ପହଞ୍ଚି ପାରୁନି। କିନ୍ତୁ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। କିଛି ହେଡ଼କ୍ୱାର୍ଟର ଲେବୁଲରେ ଆମେ ଯାହା ଖବର ହସ୍ତଗତ ହେଇଛି ଆମର, ସେମାନେ ବହୁତ କିଛି କାରଣ ଅଛି ଯେଉଁଥିପାଇଁ ଚୁପଚାପ ରହିଛନ୍ତି। କିଛି ଗୋଟେ ବହୁତ ଉଦ୍ଦେଶ୍ୟ ସାଧନ ହେବା ଉଦ୍ଦେଶ୍ୟରେ ଅଛି, କିଛି ଗୋଟେ କାରଣ ଅଛି ଯେଉଁଥିପାଇଁ ସେମାନେ ସାମ୍ନାକୁ ଆସୁନାହାନ୍ତି। କିଛି ନା କାମ କାର୍ଯ୍ୟ ଚାଲିଛି, ସାମ୍ନାକୁ ଆସିବେ ଏବଂ ଭବିଷ୍ୟତରେ ନିଶ୍ଚିତ କିଛି ଭଲ ହେବ। ସବୁ ପ୍ରସ୍ତୁତିରେ ଅଛନ୍ତି। ଆପଣଙ୍କୁ କହିଥିବା ଭିଡ଼ିଓ, ଆମେ ପୂର୍ବରୁ ଯେଉଁ ଭିଡ଼ିଓ ଆପଣ ଦେଖିଥିଲେ, ଅନେକ କଥା ସତ ହେବ, କିଛି ଦିନ ଭିତରେ ହେବ। ଆପଣ ସେ ପର୍ଯ୍ୟନ୍ତ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଇଏ ହେଲା ଗୋଟେ କଥା ଯେ ସାହାରା କମ୍ପାନୀ ଆଗକୁ ତିଷ୍ଠି ରହିବ ଏବଂ ଲୋକମାନଙ୍କ ସେବାରେ ରହିବ, ଏଥିପାଇଁ ବହୁତ ବ୍ୟବସ୍ଥା କରୁଛି କମ୍ପାନୀ ତରଫରୁ ହେଡ଼କ୍ୱାର୍ଟର ଲେଭେଲରେ, ଯାହା ଖବର ଆମର ହସ୍ତଗତ ହେଇଛି। ଏବଂ ଷ୍ଟାର ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟି ଆପଣ ଦେଖିପାରନ୍ତି, ବୁଝିପାରନ୍ତି, 14ଟା ରାଜ୍ୟ, ଯେଉଁ ଅନ୍ୟ ରାଜ୍ୟ ଗୁଡ଼ା ସବୁ ଅଛି, ଆମକୁ ଚାରି ପାଞ୍ଚଟା ଆମେ କହିଲି, କିଛି ରାଜ୍ୟ ଛାଡ଼ିକିରି ସେପଟେ ଚାଲୁଛି, ଯାହାଫଳରେ କି କିଛି ସେମାନଙ୍କର ଏତେ ସେ ରାଜ୍ୟରେ ହୁଆଲା ହେଉନାହିଁ। ଗଲା, ଆପଣଙ୍କୁ କହିଲି। ଏବଂ ଆଗକୁ ମଧ୍ୟ ଆପଣଙ୍କର ଭଲ ଆସିବ ସମୟ ଏବଂ ଏଠି ବି ମଧ୍ୟ କିଛି ନା କିଛି ହେବ ବୋଲିକିରି ଆଶା ବ୍ୟକ୍ତ କରୁଛନ୍ତି ସାହାରା ଇଣ୍ଡିଆର ହାୟର ମ୍ୟାନେଜମେଣ୍ଟର। କିନ୍ତୁ ସାମ୍ନାକୁ ସେମାନେ ଆସୁନାହାନ୍ତି, କିଛି ନା କିଛି କାରଣ ଲୁକାୟିତ ଅବସ୍ଥାରେ ଅଛି। ଏବଂ ବାରମ୍ବାର ସିଆର୍ସିଏସ୍ ସାଙ୍ଗରେ ତାଙ୍କର ମିଟିଂ ହେଉଛି, ସରକାରଙ୍କ ତାଙ୍କର ସାଙ୍ଗରେ ମିଟିଂ ହେଉଛି। ସେଥିପାଇଁ ସେମାନେ କିଛି ନା କିଛି ଗୋଟେ ନିର୍ଣ୍ଣାୟକ ସ୍ଥିତି ହେବ, ସେଇଥିପାଇଁ ଅପେକ୍ଷା କରିକିରି ରହିଛନ୍ତି ଯେ ପୁଣି ପୂର୍ବ ପରି ସାହାରା ଇଣ୍ଡିଆ ପରିବାର ତାର ଚାଲିବ ମାର୍କେଟରେ। ଅତୀତ ହଜିଯାଇଥିବା ଅତୀତକୁ ପୁଣି ସେ ଖୋଜିବା ପାଇଁ ଚେଷ୍ଟା କରିବ ଏବଂ ଆପଣମାନଙ୍କର ପଇସାକୁ ଫେରସ୍ତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଆପଣଙ୍କର ଡେଥ୍ କ୍ଲେମ୍ର କିଛି ଆସିନାହିଁ, ହୁଏତ ଆଗକୁ ଆସିପାରେ। ଆପଣଙ୍କୁ ସ୍ପଷ୍ଟ କହିଦେଉଛି କ'ଣ କ'ଣ ଅସୁବିଧା ଅଛି। ଡେଥ୍ କ୍ଲେମ୍ର କିଛି ବ୍ୟବସ୍ଥା ଆସିନାହିଁ। 31/3/2023 ପରେ ଯେଉଁମାନଙ୍କର ଅଛି, ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ଆସିନାହିଁ। ଏମ୍ଆଇଏସ୍ ପାଇଁ ମଧ୍ୟ କିଛି ବ୍ୟବସ୍ଥା ଆସିନାହିଁ। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କିନ୍ତୁ ପୋର୍ଟାଲରେ ଯେଉଁ 20 19,999 ଉପରକୁ ଯିବା କଥା, ସେଇଟା ମଧ୍ୟ ଗୋଟେ ଷ୍ଟାଚୁ ଭଳିଆ ରହିଛି, 02 ଆମାଉଣ୍ଟ ଲେଖା ହେଇକି ରହିଛି, ସେଇଟା ମଧ୍ୟ ମେନସନ୍ ହେଇନାହିଁ। କିଛି ଦିନ ହେଲାଣି ଏମିତି ରହିଛି। ନିଶ୍ଚିତ ଅର୍ଡ଼ର ଆସିଲା ପରେ ବୋଧେ ତାପରେ କିଛି ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ବି ପରିବର୍ତ୍ତନ ହେବ। ଆଉ ଏ ଯେଉଁ 10,000 ଟଙ୍କାର ଯେଉଁ ଗୋଟେ ଟୋକନ ମନି ହିସାବରେ ଆପଣଙ୍କୁ ଦିଆହେଉଛି, ଯେଉଁମାନେ ବି 10,000 ପାଇଗଲେ, ସେମାନେ 5 ଲକ୍ଷ ଅଛି କି 3 ଲକ୍ଷ ଅଛି, 10,000 ପାଇଲେ, ଅନ୍ୟ ଗୁଡ଼ା ଭେରିଫିକେସନ୍ ହେଇଯାଇଛି, ସେମାନେ ବି ଧୈର୍ଯ୍ୟ ଧରନ୍ତୁ। ତାଙ୍କର ଯେହେତୁ ଭେରିଫିକେସନ୍ ହେଇଯାଇଛି, ତାଙ୍କର ସମ୍ପୂର୍ଣ୍ଣ ପଇସା ସେମାନେ ହୁଏତ ପୋର୍ଟାଲ ମାଧ୍ୟମରେ ପାଇବେ କି ବ୍ରାଞ୍ଚ ଅଫିସ୍ ଖୋଲିବ, ବ୍ରାଞ୍ଚ ମାଧ୍ୟମରେ ମିଳିବ, କିଛି ନା କିଛି ବ୍ୟବସ୍ଥା ହେବ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି, ଅନେକ ଲୋକଙ୍କର ଉତ୍ତର ମଧ୍ୟ ଅଛି ଯେ ବ୍ରାଞ୍ଚରେ ପେମେଣ୍ଟ ହେଲେ ଆମେ ଠିକ୍ ଭାବରେ ପାଇପାରିବୁ। ତେବେ ଦେଖିବା ଯେ ସମୟ ଆସିଲେ ଜଣାପଡ଼ିବ ବ୍ରାଞ୍ଚରେ ପେମେଣ୍ଟ ହେବ କି ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେବ। କିନ୍ତୁ ଲୋକଙ୍କର ପେମେଣ୍ଟ ହେବା ଦରକାର, ଏଇଟା ହେଉଛି ସତ କଥା। ଏବଂ ଆମେ ମଧ୍ୟ ଆଶା ରଖୁଛୁ, ଭରସା ରଖୁଛୁ, ପେମେଣ୍ଟ ହେବ। ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି। ବହୁତ ଦୁଃଖ କଷ୍ଟ ଦେଲେଣି ସବୁ ସାରା ପୀଡ଼ିତମାନଙ୍କ ପାଇଁ। ଏଜେଣ୍ଟମାନେ ହୁଅନ୍ତୁ ବା ଜମାକର୍ତ୍ତା ହୁଅନ୍ତୁ, ବହୁ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ସେ ଦୁଃଖର ସମୟ ନିଶ୍ଚିତ ହଟିବ ଏବଂ ସମସ୍ତଙ୍କ ଜୀବନରେ ପୁଣି ସୁଖ ଆସିବ। ଏହା ମ୍ୟାନେଜମେଣ୍ଟ ମଧ୍ୟ ଚାହୁଁଛି ଏବଂ ସାହାରା କମ୍ପାନୀର ଉଦ୍ଦେଶ୍ୟ ମଧ୍ୟ ଏହା ଯେ ଲୋକମାନେ ପଇସା ପାଇପାରନ୍ତୁ ଏବଂ ତାଙ୍କର ସେ ଦୁଃଖ ହଟିଯାଉ ଏବଂ କମ୍ପାନୀ ପୁଣି ସେ ଏହି ଶୋଚନୀୟ ପରିସ୍ଥିତିରୁ ଉଧୁରି ଯାଉ। ଏତିକି ଭଗବାନଙ୍କ ପାଖରେ କାମନା କରିବା। ତାଙ୍କର ମନସ୍କାମନା ପୂରଣ ହେଉ, ସମସ୍ତଙ୍କର ଆଶା ମଧ୍ୟ ପୂରଣ ହେଉ ଏବଂ ପୁଣି ପରବର୍ତ୍ତୀ ଅପଡ଼େଟ୍କୁ ଅପେକ୍ଷା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।